ବଜେଟ୍ ଅଧିବେଶନ ପାଇଁ ବିରୋଧୀଙ୍କ ସଜବାଜ। ପ୍ରସଙ୍ଗର ଲମ୍ବା ତାଲିକା ଧରି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ। ଆଇନ ଶୃଙ୍ଖଳା, ମଣ୍ଡି ଅବ୍ୟବସ୍ଥା ଓ କୋଟିଆକୁ କରିପାରନ୍ତି ମୁଖ୍ୟ ଅସ୍ତ୍ର।
ବିଭିନ୍ନ ପ୍ରସଙ୍ଗ ଅଛି, ଚାଷୀଙ୍କ ପ୍ରସଙ୍ଗ ଆଗେ ଉଠେଇବୁ, ତାପରେ ଚାଷୀଙ୍କ କଥା ସରକାର ସମାଧାନ କଲା ପରେ ଆମେ ଅନ୍ୟ ପ୍ରସଙ୍ଗକୁ ଯିବୁ।
ମୁକାବିଲା ପାଇଁ ଶାସକ ଦଳ ବି କରୁଛି କାଉଣ୍ଟର ଷ୍ଟ୍ରାଟେଜି।
ତ ସର୍ବସମ୍ମତି କ୍ରମେ ସମସ୍ତେ ସହଯୋଗ କରିବେ ହାଉସ୍କୁ ସୁରୁଖୁରୁରେ ଚଳାଇବା।
ବିଧାୟକ ଦଳ ବୈଠକରେ ଶାସକ ବିରୋଧୀ କଲେ ରଣନୀତି। ଶୃଙ୍ଖଳାରେ ଗୃହ ଚଳାଇବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି।
ଏହି ଅଧିବେଶନ ବଜେଟ୍ ଅଧିବେଶନ ହୋଇଥିବା କାରଣରୁ ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ତେଣୁ ଏ ଅଧିବେଶନରେ ସମସ୍ତଙ୍କର ସହଯୋଗ ମୁଁ କାମନା କରିଥିଲି।
ଲମ୍ବା ଅଧିବେଶନରେ କିଏ ପଡ଼ିବ କାହା ଉପରେ ଭାରି? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଅନେକ ପ୍ରସଙ୍ଗ ହେବ ସରଗରମ। ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।